ଅନୁଗୁଳ ବନଖଣ୍ଡରେ ହାତୀମାନଙ୍କ ପ୍ରାଦୁର୍ଭାବ ଏବେ ବଢ଼ିବାରେ ଲାଗିଛି। ହାତୀ ଉପଦ୍ରବ ଯୋଗୁଁ ଏକର ଏକର ଧାନଫସଲ ଏବେ ନଷ୍ଟ ହେବାକୁ ବସିଛି। ଧାନଫସଲ ନଷ୍ଟ ଦେଖି ଚାଷୀ ଏବେ ଚିନ୍ତାରେ। ଆମ ସହିତ କିଛି ସ୍ଥାନୀୟ ଚାଷୀ ଅଛନ୍ତି। ଆମେ ବର୍ତ୍ତମାନ ଅନୁଗୁଳ ବନଖଣ୍ଡର ଯେଉଁ ଶ୍ୟାମସୁନ୍ଦରପୁର ରହିଛି, ସେଇ ଶ୍ୟାମସୁନ୍ଦରପୁର ଅଞ୍ଚଳରେ ରହିଛୁ ଏବଂ ଆପଣ ଦେଖିପାରୁଥିବେ ଆମ ସହିତ କିଛି ଚାଷୀ ମଧ୍ୟ ରହିଛନ୍ତି। ବର୍ତ୍ତମାନ ହାତୀ ଯେଉଁ ଆପଣଙ୍କର ଧାନ ସବୁ ନଷ୍ଟ କରିଛନ୍ତି ଦେଖୁଥିଲେ, କ'ଣ କହିବେ ସେ ବିଷୟରେ, କିଭଳି ଭାବେ କେତେ କ୍ଷତି କରିଛନ୍ତି?
ଦେଖନ୍ତୁ, ଗଲା କାଲି ରାତି 11ଟା ସମୟରେ 14 ପଟ ଆସି ହାତୀ ଆସି ଆମର ମା ବନଦୁର୍ଗା ମନ୍ଦିର ମନ୍ଦିରଗିରି ସେ ମାଆଙ୍କର ପୀଠସ୍ଥଳୀ ଭାଙ୍ଗି ଦେଇଛନ୍ତି ଏବଂ ଆମ ଚାଷ ଜମିରେ 11 14 ପଟ, 11ରୁ 14 ପଟ ହାତୀ ପ୍ରାୟ ସବୁ ଧାନ ନଷ୍ଟ କରିଦେଇଛନ୍ତି। ଯାହାଫଳରେ କି ଆମେ ଆଜି ହତାଶ ହେଇ ରହିଛୁ। ଯାହା ଦେଖିଲେ ସବୁ ଧାନ ଜମି, ଆଉ ଧାନ ଆମର ଯିବାର କାଟିବା ଧାନ ଆଉ ପୋଜିସନ୍ ନାହିଁ।
କେତେ ଏକର ଆପଣ ଧାନ ଚାଷ କରିଛନ୍ତି?
ମୁଁ ଏ ବର୍ଷ 9 ଏକର ଧାନ ଚାଷ କରିଛି।
କ୍ଷତି କେତେ ହେଇଛି?
କ୍ଷତି ପ୍ରାୟ 5-6 ଏକର। କେଉଁଠୁ ପ୍ରତ୍ୟେକ ବିଲ ତ ଧାନ ପୁରା ନଷ୍ଟ କରିଛନ୍ତି। ଆଉ ମାନେ ଧାନ ଜମି ଦେଖିଲେ ଆପଣ ଦେଖୁଛନ୍ତି, ଆପଣ ଦେଖିଛନ୍ତି, ଦେଖ ମାନେ କେତେ ଧାନ ନଷ୍ଟ ହେଇଛି। ଧାନ ଆମ ଆଉ ଧାନ କାଟିବା ପାଇଁ ସେଠି ଯିବାର ନାହିଁ। ଆମେ ଏଇ ଧାନ କରି ଚଳୁଥିଲୁ।
କେତେବେଳେ ଦେଖିବାକୁ ପାଇଲେ?
ଆମେ ସକାଳେ ଦେଖିଲୁ।
କ'ଣ କହିବେ ପ୍ରଶାସନକୁ, କ'ଣ ନିବେଦନ?
ପ୍ରଶାସନକୁ ଆମେ କାଲି ହଁ, କାଲି ସକାଳେ ଆମେ ଜଣେଇଲୁ, ସେମାନେ ଦେଖିନେ ଯାଇଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନେଇନାହାନ୍ତି ବା କୌଣସି ଆର୍ଥିକ ସହାୟତା ବି ଆମେ ପାଇନୁ।
ବନ ବିଭାଗ କର୍ମଚାରୀ କେହି ଆସୁଛନ୍ତି? ଏଇ ବର୍ଷର ଏସବୁ ସମସ୍ୟା ନା ପୂର୍ବରୁ ମଧ୍ୟ ସମସ୍ୟା ଲାଗି ରହିଛି?
ୟା ପୂର୍ବରୁ ଆସିଥିଲେ, ୟା ପରେ ହାତୀ ଆସୁଥିଲେ, କିନ୍ତୁ ଏବେ ଲାଷ୍ଟ ସମୟରେ ଧାନ ପାଚିବା ସମୟରେ ଏଇ ବି ନଷ୍ଟ କଲେ ଧାନ, ଆମେ କ'ଣ ପାଇବୁ? ତେଣୁ ଆମେ ବର୍ତ୍ତମାନ ହତାଶ ହେଇ ରହିଛୁ। ଆଉ
ଏ ହାତୀ ଗୁଡ଼ା କୋଉଠୁ ଆସୁଛନ୍ତି? ମାନେ ଜଙ୍ଗଲ ଏପଟେ ପାଖାପାଖି କେତେ ବାଟ?
କିଛି ସେଥିପାଇଁ ଆମେ କହିପାରୁନୁ।
କୋଉଗୁଡ଼ା?
ସେ ହାତୀ କେଉଁ ପଟୁ ଆସୁଛନ୍ତି, କ'ଣ ଆସୁଛନ୍ତି। ଏବେ ସୋଲାର ଦେଇଥିଲୁ, ସୋଲାର ବି ସୋଲାରକୁ ବି ମାନୁନାହାନ୍ତି ହାତୀ। ଯେଉଁ ସୋଲାର ଦିଆହେଇଛି, ସେ ସୋଲାରକୁ ବି ହାତୀ ମାନୁନାହାନ୍ତି। ଆପଣ ଦେଖିଛନ୍ତି, ଏ ଯେଉଁ ତାର ଫାର ଦିଆହେଇଥିଲା, ଏ ତାର ଫାର ଫାଡ଼ିକି ବି ଯାଉଛନ୍ତି। ଆମେ ବର୍ତ୍ତମାନ ହତାଶ ହେଇ ରହିଛୁ।
ନିହାତି ଭାବେ ଶୁଣିପାରୁଥିଲେ, ଏ ଯେଉଁ ଚାଷୀ ରହିଥିଲେ ତାଙ୍କର 7ରୁ 8 ଏକର ସେ ଧାନ ଚାଷ କରନ୍ତି ଏବଂ ସେଇଥିରୁ ପରିବାର ଚଳାନ୍ତି, କିନ୍ତୁ ହାତୀ ଆସି ଯେଉଁଭଳି ଭାବେ ଧାନଫସଲ ନଷ୍ଟ କରିଛନ୍ତି, ସେ ଏବେ ଚିନ୍ତାରେ। ଆମ ସହିତ ଆଉ ଜଣେ ମଧ୍ୟ ଚାଷୀ ରହିଛନ୍ତି। ଆପଣଙ୍କ ନାଁ କ'ଣ କହିଲେ?
ଆଜ୍ଞା, ଦୀନବନ୍ଧୁ ପରିଡ଼ା।
ଆପଣ କେତେ ଏକର ଚାଷ କରିଛନ୍ତି ଧାନ?
ଆଜ୍ଞା, 10 ଏକର କରିଛି ଯେ ଦେଖୁଛୁ ଆଜ୍ଞା, ଦେଖୁଛୁ, ଆଉ ଚାଷ କରିବା ପାଇଁ ମୋର ମନ ନାହିଁ। କ'ଣ କରିବି ଆଜ୍ଞା? ହାତୀ ତ ସବୁ ଖାଇଦେଉଛି, କ'ଣ କରିବା? ମୁଇଁ ବହୁତ ଟଙ୍କା ସାରିଥିଲି, ଲେବର ସାରିଥିଲି ବହୁତ, ଆଉ ହାତୀ କ'ଣ କରିବି? ମହାପୁରୁ ଆମର ବନଦୁର୍ଗା ଠାକୁର ବହୁତ ଭାଙ୍ଗି ଦେଇଛି, ପିଢ଼ ସବୁ ବି ଟୋଟାଲ ଭାଙ୍ଗି ଦେଇଛି ଆଜ୍ଞା। ଆଉ କ'ଣ କରିବା? ଦେଖୁଛନ୍ତି, ବାଡ଼ ଫାଡ଼ ଦେଇନି, କିଛି ହୋଇପାରୁନି।
କ'ଣ ଚାହୁଁଛନ୍ତି, କ'ଣ ସମସ୍ୟା କେମିତି ଦୂର ହେବ କରିବେ?
ଦୂର ହେବ ଆଜ୍ଞା, ସରକାର ଯାହା ଗୋଟେ କହିବେ, ଗୋଟେ ନିଷ୍ପତ୍ତି ନେଲେ ଆମର ଗୋଟେ ଉନ୍ନତି ହେବ। ଚାଷୀ ଲୋକ ବି ଆମର କିଛି କରି ସରକାର କିଛି ବୁଝୁନାହାନ୍ତି ଆଜ୍ଞା।
କିଛି କିଛି ଜାଗାରେ ଆମେ ସୋରବାଡ଼ ଦିଆଯାଇଥିବା ଦେଖିବାକୁ ପାଇଛୁ।
ଆଜ୍ଞା।
ସୋରବାଡ଼କୁ ମଧ୍ୟ କହୁଛନ୍ତି ମାନୁନାହାନ୍ତି, ତ ଏବେ କ'ଣ କରାଯିବ, କ'ଣ କଲେ ହେବ?
କ'ଣ ସରକାର, ଆମେ ଯାହା କଲୁ ଆଜ୍ଞା, ଯେହେତୁ କଲୁ, ଆମେ ଖଟିଥିଲୁ, ସବୁ କଲୁ ଆମେ, ସରକାର କିଛି ଆମର କିଛି ଉନ୍ନତି କିଛି ବୁଝିପାରୁନି। ଆମର ମୋହନ ମାଝୀ ବାବୁ ଆଇଲେ କିଛି ସେ ଗୋଟେ ଆଜ୍ଞା ବୁଝିପାରୁନି।
ଆମେ ଆଉ ଥରେ ଆପଣଙ୍କ ପାଖକୁ ଯିବା। ଯେହେତୁ ଦେଖିବା ଆମେ ସୋରବାଡ଼ କିଛି ଜାଗାରେ ଲଗାଯାଇଛି, ତଥାପି ହାତୀ ମାନୁନାହାନ୍ତି ଆପଣ କହୁଥିଲେ, କ'ଣ କହିବେ ସେ ବାବଦରେ?
ଦେଖନ୍ତୁ, ଆମେ ଚାହୁଁଛୁ, ଆମ ବନ ବିଭାଗ ତରଫରୁ କହୁଛୁ ଯେ ସେ ଗୋଟେ ପରମାନେଣ୍ଟ ମାନେ ଭଲ ସୋଲାର ଦେଇକରି ତାର ୟାର ପୁନର୍ବାର ପଦକ୍ଷେପ ନିଅନ୍ତୁ। ଗଭର୍ଣ୍ଣମେଣ୍ଟ ତରଫରୁ ମାନେ ଷ୍ଟ୍ରଙ୍ଗ ମାନେ ବାଡ଼ା ଦେଇକରି, ତାର ବାଡ଼ା ଦେଇକରି ସୋଲାର ଦେଲେ କିଛିଟା ଆମେ ଉପକୃତ ହେଇପାରିବୁ।
ଯଦି ଦେଖିବା ପ୍ରତ୍ୟେକ ଅଞ୍ଚଳରେ ଏବେ ଗଜ ସାଥୀ ରହିଛନ୍ତି, ସେମାନେ ଦେଖାଶୁଣା କରିବେ, ଆପଣଙ୍କ ପାଖକୁ ପହଞ୍ଚିଛନ୍ତି?
ସେମାନେ ପହଞ୍ଚନ୍ତି। କାଲି ରାତିରେ ବି ସେମାନଙ୍କୁ ଖବର ଦେବାକୁ ଆସିନା ବାଣ ଫାଣ ଫୁଟେଇଥିଲେ। କିନ୍ତୁ କ'ଣ କରାଯିବ, ଏତେ ଗୁଡ଼ାଏ ହାତୀ, ସେମାନେ ଯେତିକି କରିବା କଥା ତାଙ୍କ କର୍ତ୍ତବ୍ୟ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଦେଖିଲୁ ଯାହା ସକାଳ ପାଇଲା ଦେଖିଲାକୁ ତ ପୁରା ଧାନ ନଷ୍ଟ। ଆଉ
ଇଏ ସବୁ ହାତୀ କେତେ ଦିନ ହେଲାଣି ଏଠି ରହୁଛନ୍ତି?
ପୁରା ଏମିତି ଆଜିକି 7-8 ମାସ ହେଲା ଏମିତି ଚାଲିଛି। ପ୍ରତ୍ୟେକ ଦିନେ ଛାଡ଼ି ଦିନେ, ଦିନେ ଛାଡ଼ି ଦିନେ ହାତୀ ଆସୁଛନ୍ତି। ଆମେ ପୁରା ହତାଶ ହେଇ ରହିଗଲୁଣୁ। ଆଉ ଆମର କୌଣସି ଆମ ନିଜ ହାତରେ ଉପାୟ ନାହିଁ କିଛି। ଯାହା ସରକାର ତରଫରୁ କିଛି ଉପାୟ କଲେ ଆମେ ବଞ୍ଚିତ ହେବୁ।
ନିହାତି ପକ୍ଷେ ଶୁଣିପାରୁଥିଲେ, ଏଇ ଯେଉଁ ଚାଷୀ ଭାଇମାନେ ରହିଛନ୍ତି ସେମାନେ ଏଇ ପରିବାର ଚଳାନ୍ତି କେବଳ ଏଇ ଚାଷ ଜମିରୁ ଏବଂ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଲାଗି ରହିଛି, କେବଳ ଏଇ ବର୍ଷ ନୁହେଁ, 7-8 ମାସ ହେଲାଣି ହାତୀ ଅଞ୍ଚଳ ଛାଡ଼ୁନାହାନ୍ତି। ବାରମ୍ବାର ବନ ବିଭାଗକୁ ମଧ୍ୟ କୁହାଯାଉଛି, ସେମାନେ ଆସିକି ବାଣ ଫାଣ ଫୁଟାଉଛନ୍ତି ଏବଂ ସୌରବାଡ଼ କିଛି କିଛି ଜାଗାରେ ଲଗେଇଛନ୍ତି। ଯଦି ଏଥିପାଇଁ ଆଉ କିଛି ପଦକ୍ଷେପ ଗ୍ରହଣ କରନ୍ତେ ପ୍ରଶାସନ କିମ୍ବା ବନ କର୍ମଚାରୀ, ତାହେଲେ ଏମାନେ କିଛି ଉପକୃତ ହେବେ ବୋଲି କହିଛନ୍ତି। ଅନୁଗୁଳରୁ ସୁମନ୍ତ ବେହେରା, ନକ୍ଷତ୍ର ନ୍ୟୁଜ୍।